ଆଉ ଏଠି ଦେଖନ୍ତୁ, ଆଭା ସାଇଡ଼୍ରେ ଜଣେ ଯିଏ ବସିଛନ୍ତି ନା, ସିଏ ଆକ୍ଚୁଆଲି ବହୁତ ଦିନ ପରେ, ମାନେ ଜଣେ ସାଙ୍ଗ ଗୋଟେ ଏଠି ରହୁଥିଲେ ଆଗରୁ, ବଟ୍ ସେ ଏବେ ରହୁନାହାନ୍ତି। ତ ବହୁତ ଦିନ ପରେ ଆସିଥିଲେ, ତ ସେଥିପାଇଁ ସମସ୍ତେ ଏଠି ଘରକୁ ଆସିଥିଲେ, ମାନେ ସାଙ୍ଗମାନେ ଆଉ ବାକି ଯେଉଁମାନେ ରୁହନ୍ତି। ତ ଏଠି ଏମିତି ସବୁ ବସିକି ସନ୍ଧ୍ୟାବେଳେ ଗପୁଥିଲୁ ଟିକେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ୱିକେଣ୍ଡ ଅଛି, ତ ଛୁଟି ଅଛି ଆଭାର, ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିକି ଏଠି ସେ କ'ଣ ଖାଉଛୁ? ବ୍ରେଡ଼୍ ନା?
ବହୁତ ଦିନ ପରେ।
ଆଉ ଜଣେ ନଇଗଲାଣି, ସେ ଫୋନ୍ଟାକୁ ଦେଖିକି ନଉଛି ଆକ୍ଚୁଆଲି। ଆଉ ଏଇଠି ହଁ, ଏଟା ଆଜି କାଟୁଛି।
ୱାଟରମେଲନ।
ସକାଳୁ କିଛି ବ୍ରେକଫାଷ୍ଟରେ କିଛି ବନା ହେଇନି ନା, ଭାବୁଛି ଏଇଟା ଖାଇଦେବା ଆଉ।
ମୁଁ ନେଇକି ବ୍ରେଡ୍ ବନେଇଛି।
ହଁ, ତ ନେଇକି ବ୍ରେଡ଼୍ ଖାଇବୁ ନା? ନବୁ ନା ତୁ? ସତରେ ଖାଇବୁ ତ?
ଇଏ ୱାଟରମେଲନ। ବହୁତ ଥଣ୍ଡା ଅଛି।
ଫ୍ରିଜରେ ଥିଲା, ଥଣ୍ଡା।
ଥଣ୍ଡା କହିଲି ସେ।
ଆଉ ଆଜି ଲଞ୍ଚରେ ନା ଏତେ ଗରମ ପାଇଁ ନା ପୁରା ପଖାଳ ବନେଇ ଦେଇଥିଲି, ଆଉ ତା ସହିତ ଟିକେ ନିମ ଫୁଲ ଭାଜିଥିଲି ପିଆଜ ଦେଇକି, ଏଇଟା ଘରୁ ନେଇକି ଆସିଥିଲେ। ଆଉ ତା ସହିତ ମାଛ ଥିଲା, ତ ମାଛକୁ ରସୁଣ ଆଉ କଞ୍ଚା ଲଙ୍କା ପିଆଜ ଦେଇକି ତାକୁ ବି ଛେଚି ଦେଇଛି। ଆଉ ଏଠି ଆମେମାନେ ବସିଲୁନି ଖାଇବା ପାଇଁ। ଅମରେଶ ଆସିନାହାନ୍ତି, ତ ସେଠି ପୂଜା କରୁଛନ୍ତି। ପୂଜା କରିକି ଆସିଲେ ସିଏ ବି ଖାଇବେ। ଇଏ କ'ଣ? ହଁ, ଇଏ କ'ଣ? ହଁ, ହସିଦେଲା ନା? ଏ କ'ଣ? କ'ଣ ହେଲା? ଇଟା ମୋ ଇବୁଟା, ଇବୁ, ଇବୁ। ଆଉ ଗତକାଲି ସେ ଯେଉଁ ସାଙ୍ଗ ଆସିଥିଲା ନା, ସେମାନେ ଆକ୍ଚୁଆଲି ଅହମ୍ମଦାବାଦରେ ରହୁଛନ୍ତି ଏବେ, ତ ସେ ସେଇଠୁ ମିଠା ନେଇକି ଆସିଥିଲା। ଆଉ ସେଠିକି ମିଠା ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲୁ, ଆଉ ଟେଷ୍ଟ ମାନେ ମିଠାର ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, ପୁରା ଅଧା ସରିଗଲାଣି। ତ ଏଇଠି ଆଜି ଆଇସ୍କ୍ରିମ୍ ଖିଆ ହବ। ଆଭା ଖାଇନି ନା, କାଲି ଆମେମାନେ ଖାଇଥିଲୁ। ତୁ ତ ନଥିଲୁ, ସ୍କୁଲ ଯାଇଥିଲୁ ନା। ମାନେ କାଲି ଆଇସ୍କ୍ରିମ୍ଟା ମଗେଇଥିଲି, ଆଉ ଏଇଟା ନା ଗୋଟେ ହେଲା କୋକୋନଟ୍ ଫ୍ଲେଭର ଆଇସ୍କ୍ରିମ୍ଟା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ତ ଏଇଟା ମାନେ ଟେଣ୍ଡର କୋକୋନଟ୍, ମାନେ ସେଇଟା କାଲି ଫାର୍ଷ୍ଟ ଟାଇମ୍ ମଗେଇଥିଲି ନା, କେମିତି ଲାଗୁଛି ଟେଷ୍ଟ କରିଥିଲି ନା, ଖାଇଥିଲେ ଆମେ ଟିକେ ଟିକେ।
କେମିତି ଲାଗିଲା?
ୱାଓ, ଏତେ ଦେଖାଉନି କିଛି ୱାଓ ଭଳିଆ। ଆଉ ଗୋଟେ ଏଇଟା ହେଲା ଅମୁଲର ରାଜଭୋଗ ବାଲା ଆଇସ୍କ୍ରିମ୍ଟା। ତୁ କୋଉଟା ଖାଇବୁ? ତୁ କୋଉଟା ଖାଇବୁ?
ଆଗେ ଏଇଟା।
ଦୁଇଟା ସ୍କୁପ୍ ଦେଇ ଦେଉଛୁ, ଏଥିରେ ଗୋଟେ, ଏଥିରେ ଗୋଟେ, ହେଲା ଦି ସାଇଡ଼୍ରେ।
ହଁ। Ice cream. Noodles.
ଆଉ ଜଣେ ନା ଦେଖିନେ ପୁରା ଫ୍ରିଜରେ ରଖିଦେ। ଏଇ ଇବୁ, ତୁ ଖାଇବୁ କି ଆଇସ୍କ୍ରିମ୍? ମାମା, ଆଇସ୍କ୍ରିମ୍ ଖାଇବୁ? ହଁ ନା, ତାର ମନା କରିଦେଲା, ଖାଇବୁନି। କହିଲା କିଛି ତ ଦଉନାହାନ୍ତି, ଖାଲିଟା ପଚାରୁଛନ୍ତି। ଟିଭି ବସିବା ଦେଖତେ। ଆଉ ଜଣେ ଦେଖ, ଅଯଥା ଜିନିଷ ପକେଇକି ଖାଉଛୁ ନା। ଆଉ ଆଭାକୁ ଦେଖିଲି, ସିଏ ତାର ସେଠି ଟିଭି ଦେଖି ଦେଖିକା ଆଇସ୍କ୍ରିମ୍ ଖାଉଛୁ। ସିଏ ଆଜି ଦ୍ୱିପହର ଯାକ ନା ସେଠି ମାନେ ଗରମରେ ବସିକି ଟିଭି ଦେଖୁଛୁ।
ଆଉ ଆମେ ଏଇଠି ରୁମ୍ରେ ଅଛି। ରୁମ୍ଟା ଟିକେ ଥଣ୍ଡା ଲାଗେ, ପ୍ଲସ୍ ମାନେ ହାଲକା ଏସିଟା ବି ଲଗେଇ ଦେଇଛେ, କାହିଁକିନା ଆଜି ମାନେ ଏତେ ଗରମ ଅଛି ନା, ତ ଇଭା ଜମା ରହିପାରୁନି। ତ ସେଥିପାଇଁ ଏସିଟା ୟୁଜୁଆଲି ଦିନରେ ଏମିତି ଏସି ଲଗେଇନି, କାହିଁକିନା ଯେହେତୁ ଏଇଟା ଉପରକୁ ଆହୁରି ଘର ଅଛି ନା, ତ ସେତେ ବେଶୀ ଗରମ କରେନି। ବଟ୍ 2-3 ଦିନ ହେଲାଣି ନା ବହୁତ ଅଧିକା ଗରମ କରୁଛୁ। ତ ଆମେ ତ ସେମିତି ରହିଯାଉ, ବଟ୍ ଇଭା ନା ରହିପାରୁନି, ତ ସିଏ ଟିକେ କନ୍ଦାକଟା କରୁଛି ନା, ତ ସେଥିପାଇଁ ଦିନରେ ଟିକେ ଏସିଟା ଲଗେଇ ଦେଇଥିଲେ। ସବୁଦିନ ଲଗାଏନି, କାହିଁକିନା ଏମିତି ଆଦତ ହେଇଗଲେ ଭଲ ନୁହେଁ, ବେଶୀ ବାହାରକୁ ବାହାରିବା କଷ୍ଟ ହେଇଯିବ।
ମଝିରେ ପୁରା କୁଚି ହେଇଛି।
କ'ଣ ଦେଖୁଛୁ ଏମିତି? ହଁ, ସବୁ ସବୁ କିଏ ଏପଟେ ପଳେଇ ଆସିଲେ କି? ରୁହ ତ, ଯାହା କଚା କରିବ। ଏଇ ତ ସାଇଡ୍ ଛାଡ଼।
哎呦我的妈！
କ'ଣ ହେଲା ମାମା? ହଁ ମାମା, ଏତକ ଶୁଆଉନା। अच्छा अच्छा अच्छा, घूमी घूमी जाएगी, घूमी घूमी। हाँ, ତା ଖୁସି ଦେଖ। ଆଉ ଏଠି ସନ୍ଧ୍ୟା ହେଇଗଲାଣି, ତ ଆଭା ଏଠି ବସିକି ପାଠ ପଢ଼ୁଛି, କାହିଁକିନା ତାର ଆଗକୁ ଏକ୍ଜାମ୍ ଆସୁଛି ଆଉ ପାଠ ପଢ଼ା ତାର ବହୁତ ବାକି ଅଛି, କିଛି ବି ହେଇନି। ଆଉ ଏପଟେ ଇଭାକୁ ନେଇକି ମୁଁ ଟିକେ ଯାଉଛି ବାହାରକୁ ବୁଲି ଆଣିବି, କାହିଁକିନା ସେ ସନ୍ଧ୍ୟା ହେଇଗଲା ମାନେ ନା ଦିନ ଯାକ ଯାହା ଟିକେ ରହିବ, ବଟ୍ ସନ୍ଧ୍ୟା ହଉ ନା ତାର ଷ୍ଟାର୍ଟ ହେଇଯିବ କନ୍ଦା କଟା ଟିକେ, ମାନେ ତଳକୁ ବୁଲେଇକି ନେଇକି ଯାଅ ବୋଲି। ଆଉ ସିଏ ବି ଛୋଟ ପିଲା ନା, ଘରେ ଏକା ଦୁଇ ତିନି ଜଣଙ୍କୁ ଦେଖି ଦେଖିକା କେତେ ଦେଖିବ, ବୋର୍ ହେଇଯାଉଛି। ତ ତାକୁ ଏଠି ନେଇକି ଯାଉଛି ତଳକୁ, ଆଉ ଷ୍ଟ୍ରଲର୍ ହିଁ ନେଇକି ଯାଏ, କାହିଁକିନା ତାକୁ ସେଥିରେ ବସେଇକି ବୁଲିବା ପାଇଁ ଇଜି ହେବ। ଏଇଟା ଦେଖନ୍ତୁ, ଆଭାର ତାର ନୂଆ ସାଇକେଲ ଅଛି ଆଉ ଏଇଟା ତାର ପୁରୁଣା ସାଇକେଲଟା। ଆଉ ମୋତେ ଜଣେ ପଚାରିଥିଲେ ଯେ ସାଇକେଲର ପ୍ରାଇସ୍ କେତେ କ'ଣ ପଡ଼ିଲା। ଆକ୍ଚୁଆଲି ଏଇଟା କାଲକାଟାରେ, ଏଇଠି ତ ଆମକୁ ପ୍ରାୟ 10,000 ପାଖାପାଖି ମାନେ ପଡ଼ିଗଲା। ଆଉ ତାର ଆକ୍ସେସରିଜ୍ ଯାହା ଯେତେ ଲଗେଇବେ ସେଇ ଅନୁସାରେ ପ୍ରାଇସ୍ ବଢ଼ିବ। ଆମେ ବେଶୀ କିଛି ଲଗେଇନି ସେଥିରେ, କେବଳ ବେଲ୍ ଆଉ ଷ୍ଟାଣ୍ଡ ଲଗେଇଛେ, ଆଉ କିଛି ବି ଲଗାଲଗି କରିନେ। ବଟ୍ ଫିର୍ ବି ଏତିକି ଟଙ୍କା ପଡ଼ିଗଲା, ମାନେ 10,000। ଆଉ ଅଧିକ କିଛି ଲଗେଇନେ ତ ଆହୁରି ଅଧିକା ପଡ଼ିବ। ବଟ୍ ଆମେ ସିମ୍ପଲ୍, କାହିଁକିନା ସେତେ କିଛି ଜରୁରୀ ନାହିଁ, ଏମିତି ଜଷ୍ଟ ମାନେ କମ୍ପାଉଣ୍ଡ ଭିତରେ ହିଁ ଚଲାଚଲି କରିବ ନା, ତ ସେଥିପାଇଁ ଆମେ ମାନେ ବେଶୀ କିଛି ଲଗେଇବା ଲଗି କଲୁନି। ଆଉ ଏଠି ଯାଇକି ତଳୁ ବୁଲି ବୁଲାକି ପଳେଇ ଆସିଲୁଣି। ଆଉ ଆସିକି ମୁଁ ଗାଧୁଆ ପାଧୁଆ ବି କରିଦେଲି, କାହିଁକିନା ମାନେ ତଳେ ବି ଏତେ ଗରମ ଥିଲା ନା, ପୁରା ଝାଳ ବୋହିକି ଅବସ୍ଥା ନଥିଲା। ତ ଡ୍ରେସ୍ ପତ୍ର ପୁରା ସବୁ ଚେଞ୍ଜ କରିଦେଲିଣି। ଏବେ ଇଭୁର ବି ଡ୍ରେସ୍ ଚେଞ୍ଜ କରିଦେଉଛି, କାହିଁକିନା ତା ଡ୍ରେସ୍ ବି ପୁରା ଝାଳ ହେଇଯାଇଛି। ଆଉ ସିଏ ତ ଛୋଟ ପିଲା, ଜାଣିପାରୁନି, ବଟ୍ ତାକୁ ଧରିଲେ ମାନେ ପୁରା ଚିପଚିପା ଲାଗୁଛି ନା, ତ ସେଥିପାଇଁ ତାର ବି ଡ୍ରେସ୍ ପତ୍ର ପୁରା ଚେଞ୍ଜ କରିଦେଉଛି।
ଡ୍ରେସ୍ ପେଲ ତା ସାଙ୍ଗରେ ଓଡ଼ିଆ, ହିନ୍ଦୀ ସବୁ କଥା ହୁଏ, ମାନେ ଇଂଲିଶ ବି ମୁଁ କଥା ହୁଏ ତା ସାଙ୍ଗରେ। ଭଲ କି ଡ୍ରେସ୍ ପିନ୍ଧେ। ହଁ, ହାତ ତ ପୁରେଇ ଦେ ନା।
ଖୋଲୁ ହିଁ ନାହିଁ ହାତଟା ବଦମାସ। ହଁ, ବଦମାସ ବଦମାସି କରୁଛୁ। ହଁ, ବଦମାସି କରୁଛୁ। ଆଉ ଜଣେ ଦେଖନ୍ତୁ, ଏଠି ମୋ ଟି ସାର୍ଟକୁ ଗୋଟେ ପିନ୍ଧି ହେଇଛି, ତା କ୍ଲିପ୍ ସହିତ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ଟି ସାର୍ଟ। ହଁ, ତ କ'ଣ ହେଲା? ହଁ।
ଦେଖ ଦେଖ, ମତେ ଏଇଟା ମିଳିଥିଲା ପ୍ୟାକେଟର ଗେମ୍ର କାର୍ଡ। ଏଇଟାର ସ୍କାନ୍ କରିକି ଗଲେ ଗେମ୍ ଆସିବ, ଗେମ୍ ଖେଳିପାରିବ।
ଆଉ ଆଜି ଡିନରରେ କିଛି ବି ଘରେ ବନେଇ ନଥିଲି, କାହିଁକିନା ମୁଁ ଆକ୍ଚୁଆଲି ବନେଇବି କହୁଥିଲି, ବଟ୍ ଆଭା ନା ବହୁତ ଦିନ ହେଲା ଆମେ ବାହାରୁ ଖାଇନୁ। ମାନେ ଘରୁ ଆସିଲା ପାଖରୁ ନା ଟୋଟାଲି ବାହାରୁ ଖିଆ ହେଇନି କି କିଛି ଅର୍ଡ଼ର ବି ହେଇନଥିଲା ଘରକୁ। ତ ଆଭାର ନା ବହୁତ ଦିନରୁ ହେଲାଣି ସେ ବାହାରୁ ଖାଇବ ଖାଇବ ହେଉଥିଲା, ତ ତା ଡିମାଣ୍ଡରେ ଆଜି ବିରିୟାନୀ ମଗା ହେଇଥିଲା। ତାର ଏଇଠୁ ସ୍ପେଶାଲ୍ ଏଇ ଯେଉଁ ବିରିୟାନୀଟା ନା, ତାକୁ ଟିକେ ଭଲ ଲାଗେନା, ଏତେ ସ୍ପାଇସି ନଥାଏ ନା, ତ ସେଥିପାଇଁ ସେଇଟା ମଗା ହେଇଥିଲା। ତ ଏବେ ଡିନର୍ କରାଯିବ।
ଦେଖାଉଛି ନା, ଦେଖ ଦେଖ, ଦେଖାଉଛି। ଇ
ସିଏ ଆଭା ବୁଲଉଛୁ ନା, ସିଏ ସେଇନି ଆ। ଆଉ ତ କେତେ ହଲା ନା, ତୋତେ ଏବେ ମନା କରାଗଲା।
ଦେଖ, ତମକୁ ଚିଡ଼ଉଛୁ।
दीदी।
ହଁ, ସେ ତ
खेला नहीं तेरे को।
ତମକୁ କହୁଛୁ ଯେ ସିଏ ଖେଳୁଛୁ।
हाँ, दीदी के साथ खेलू खेलू कर रही है, खेलू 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 हो रहा है। हाँ।
ଇଭୁ କି ହଁ, ମତେ ତ ଚିହ୍ନି ପାରୁନୁ। ଦେଖୁଛୁ, ଫୋନଟା ଧରୁଛି ନା, ସେଥିପାଇଁ।
खेलू खेलू हो रहा है दीदी से है, दीदी के साथ नींद आ गई, नींद आ गई।
ନିଦ ବି ଆସିଗଲା। ଆଉ ଏଠି ଦେଖନ୍ତୁ, ଇଭୁ ବଟଲଟାକୁ ଦେଖି କ'ଣ ହେଉଛି ତାକୁ ଧରିବା ପାଇଁ। ଆକ୍ଚୁଆଲି ପ୍ରଥମେ ତ ଆମେ ଜାଣିପାରିଲୁନି ସେ କ'ଣ ପାଇଁ ଏମିତି ହେଉଛି, ତାକୁ ମାନେ କ'ଣ ଲାଗୁଛି ସେଇଟା। ବଟ୍ ତାପରେ ନା ଦେଖିଲୁ ସେମାନେ ତାକୁ ଖୋଲିବା ପାଇଁ ଆକ୍ଚୁଆଲି ମାନେ ତା ମନେ ମନେ ସେ ତାକୁ ଖୋଲି ଦିଅନ୍ତା, କାହିଁକିନା ଆମେମାନେ ଯେ କେତେବେଳେ କ'ଣ ପିଆ ପିଇ କରୁଛୁ କି କ'ଣ କରୁଛୁ, ସେ ସେଇଟା ଯେଉଁ ଦେଖୁଛି, ତ ସିଏ ଭାବୁଛି ତାକୁ ଖୋଲିକି ତା ଭିତରେ କ'ଣ ବାହାରିବ, ତ ସିଏ ବି ପିଇବ, ମାନେ ସେଇ ଟାଇପ୍ର ତାର ଇଚ୍ଛା। କାହିଁକିନା ଏବେ ଟିକେ ବଡ଼ ହେଉଛି ନା, ତ ସେ ଖାଇବା ଜିନିଷ ବି ଯାହା ଦେଖିଲା ବେଳକୁ ନା, ମାନେ ଖାଇଲା ବେଳକୁ ସେ ହାତ ଗୋଡ଼ ମାରିବା ପାଇଁ ବାହାରୁଛି ତା ଭିତରେ, ମାନେ ଇଭିନ୍ ହାତ ବି ବଢ଼େଇ ଦେଉଛି ଯେ ସେଠୁ ଜିନିଷଟା ଧରିକି ସେ ଖାଇଦିଅନ୍ତା। ତ ବଟ୍ ଏବେ ତ ବହୁତ ଛୋଟ ଅଛି ମାନେ, କିନ୍ତୁ ଆଭା ବି ଏଇ ଟାଇପ୍ର ହିଁ ହେଉଥିଲା, ମାନେ ଖାଇବା ଜିନିଷ ଦେଖିକିନା ବହୁତ ଖାଇବ ଖାଇବ ହେଉଥିଲା, ବଟ୍ ଯେତେବେଳେ ଖାଇବା ଟାଇମ୍ ଆସିଲା ଜମା ଖାଇଲାନି। ମୁଁ ଜାଣିଛି ଇଏ ବି ସେମିତି ହେବ, ଖାଇବା ଟାଇମ୍ ଆସିଲେ ମାନେ କିଛି ବି ଖାଇବନି। ଏବେ ଯେହେତୁ ମାନେ ନୂଆ ନୂଆ ସବୁ ଦେଖୁଛି ନା, ତ ସେଥିପାଇଁ ତାର ମାନେ ଏକ୍ସାଇଟେଡ଼ ହେଇକି ମାନେ ସବୁ ଧରିବ ଆଉ ପାଟିରେ ପୁରେଇବ, ମାନେ ତାର ସବୁ ମାନେ ସବୁବେଳେ ସେଇ ଚିନ୍ତା।
ତାକୁ ମୋ ହାତ
ହଁ, ସିଏ ଭାବୁଛି ଏମାନେ ତ ଏଇଆ ସବୁ ଖାଉଛନ୍ତି ତା ଭିତରୁ ବୋଲି। ସେ ଆଗେ ସେ ଖୋଲିତେ ଚେଷ୍ଟା କରୁଥିଲା ଯେ ବଟଲଟା।
ଖୋଲିଦବେ।
ନା ନା।
ରହ ରହ, କଣ ଡାନ୍ସ କର। ଧର ଧର, ତାପରେ ଚାଲ।
ଆଉ ଏଠି ଦେଖନ୍ତୁ, ଆଜି ଇଭି ପାଇଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ପମଗ୍ରେନେଟ୍ ଜୁସ୍ ବନେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଦେବି, ଆଉ ତାକୁ ଭୋକ ବି ଲାଗିଗଲାଣି ନା, ତ ସେଇ ଟାଇମ୍ରେ ଦେଉଛି, କାହିଁକିନା ଯଦି ଭୋକ ଟାଇମ୍ରେ ତାକୁ ଦେବିନି କିଛି ବାହାର ଜିନିଷ, ମେ ବି ସେ ଖାଇଦେବ। ବଟ୍ ଦେଖନ୍ତୁ, ଫାର୍ଷ୍ଟ ଚାମଚଟା ହିଁ ମୁହଁରେ ପକାଇଦେଲା, କାହିଁକିନା ସେ ଜାଣିନି ନା ଯେ ଚାମଚରେ କି କ'ଣ କେମିତି ମାନେ ଖାଇବା ପାଇଁ ଦିଆଯାଏ କି କ'ଣ। ତ ସିଏ କ୍ଷୀର ପିଇବ ବୋଲି କାନ୍ଦୁଥିଲା। ଆଉ ଦେଖନ୍ତୁ, ଥରେ ଦେଖିଲା ଯେ ଚାମଚ ଦେଉଛି ବୋଲି, ତ ଚୁପ୍ ହେଇଗଲା। ଏବେ କିନ୍ତୁ ତାକୁ ମାନେ ଖାଇବା ପାଇଁ ଦେଲା ବେଳକୁ ପାଟି ଆଁ କରିନେଉଛି ଆଉ ପାଟିକୁ ବି ନେଇଯିବ, ବଟ୍ ତାପରେ ନା ମାନେ ପିଇଲା ବେଳକୁ ସେ ପିଇବନି, ଫୁଡ଼ ଫୁଡ଼ କରିକି ସବୁ ପୁରା ବାହାର କରିଦେବ। ଆଉ ସେଇ ନାଟକ ଚଲେଇଛି ଏଠି ଦେଖନ୍ତୁ। ए, बदमाशी नहीं, बदमाशी नहीं, ना, नो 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 ବଦମାସି। ସେ ପିଉଛୁ କିନ୍ତୁ ଏ ସେ ଜାଣିପାରୁନି, ପିଇ ପାରୁନି କିଛି, ତାର ବାହାରି ଯାଉଛି।
ହଁ, ବହୁତ ଟିକେ ଟିକେ ଦଉନ।
हाथ नहीं लगाना। ପିଲ ପିଲ, ହଁ।
ପାଟି ଭିତରେ ରଖୁଛି।
ଆଉ ଏଠି ରାତିରେ ଏଇଠି ଆମର ଏଇଠି ଜଣେ ଆଣ୍ଟିଙ୍କ ଘରେ ଏଠି ପାର୍ଟି ଥିଲା। ତ ଏମିତି କିଛି ମାନେ ନର୍ମାଲ୍ ଡିନର୍ ପାର୍ଟି ଥିଲା। ତ ସିଏ ବଟ୍ ବହୁତ କିଛି ବନେଇ ଦେଇଥିଲେ। ଏଇଠି ଦେଖନ୍ତୁ ଖାଇବା ସବୁ, ଆଉ ଏପଟେ ସବୁ ଖିଆଖୁଇ ଚାଲିଛି। ଆଉ ଏଠି ଇଭୁ ଦେଖନ୍ତୁ, ସିଏ ତାର ସେଠି ବସିଛି ଆଉ ପୁରା ଚୁପଚାପ ରହିଛି, ଖାଇବା ପ୍ଲେଟ୍କୁ ଅନେଇଛି ଏଠି। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।